ଗୁଡ଼ିଏ ଦୋଷ ଥାଏ ତା ଭିତରେ, ବୁଝିପାରିଲେ? ବାସ୍ତୁ ଦୋଷ ଗୁଡ଼ାକ, ସେସବୁ ଗୁଡ଼ାକ ଶାନ୍ତିକରଣ ସେତକ ଯାକ ଫାଷ୍ଟ ତ ଆମେ ଯାଇକି ଖୋଜିବୁ ଭାଇ, ସେଇଠି କେଉଁଠି କ'ଣ ନେଗେଟିଭ୍ ଏନର୍ଜି ଅଛି, କେଉଁଠି କ'ଣ ପୋତାପୋତି ହେଇଛି କି, ସେ ଦୁନିଆ ଜିନିଷ ରିସର୍ଚ୍ଚ ଅଛି। ତାପରେ ଗୋଟେ ଦିନ ଯାଇକି ମେନ୍ ଗେଟ୍ କେଉଁଠି କରିଛନ୍ତି, କାହିଁକିନା ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଘର ବନା ରହୁଛି ମେନ୍ ଏଣ୍ଟ୍ରାନ୍ସ। ଯଦି ମେନ୍ ଏଣ୍ଟ୍ରାନ୍ସ ଗଲତ ଜାଗାରେ ଅଛି, ରାଇଟ୍ ଜାଗାରେ ଯଦି ନାହିଁ, ତାହେଲେ ତା'ର କ'ଣ ନିବାରଣ କରାଯିବ। ଘରେ ଆମର ଡାଉଜିଂ ଷ୍ଟିକ୍ ଲାଗିବ, ଡାଉଜିଂ ପେଣ୍ଡୁଲମ୍ ଚଲେଇବୁ, ରାତିରେ ଚେକ୍ କରିବୁ ସେଇ ଜାଗାରେ କୌଣସି ପ୍ରକାର, କାହିଁକିନା ଆପଣ ଯେବେ ଏବେ ଜାଗାଟା ନେଲେ, ତା'ର 50 ବର୍ଷ 100 ବର୍ଷ ପୂର୍ବେ ସେଠି କେଉଁଠି ଶବ ପୋତା ହେଇଥିବ, କେଉଁଠି ହାଡ଼ ଫିଙ୍ଗା ହେଇଥିବ, କେଉଁଠି କଚରା ଫଙ୍ଗା ହେଇଥିବ। ଆପଣ ସେସବୁ ବିଷୟରେ କିଛି ଜାଣିନାହାନ୍ତି, ଘରଟା ବନେଇ ଦେଇଛନ୍ତି, ଆମେ ଯାଇକି ସେଠି ପୂଜା କରିବୁ। ତ ସେସବୁ ଗୃହ ଶୁଦ୍ଧିକରଣଠୁ ଆରମ୍ଭ କରିକି, ବାସ୍ତୁ ଶୁଦ୍ଧିକରଣଠୁ ଆରମ୍ଭ କରିକି ଏସବୁ ପ୍ରିଲିମିନାରୀ ଟେଷ୍ଟ ଗୁଡ଼ାକ ସବୁ ସରିବ ଗୋଟେ ଘର ବନେଇଲା ପରେ। ତାପରେ ଆମେ ଏଲାଉଡ଼ କରିବୁ ଯେ ହଁ, ଆମେ ଏଇଠି ପୂଜା କରିପାରିବା। ତାପରେ ଯାଇକି ଆପଣଙ୍କୁ ଏଲାଉ କରିବୁ ଯେ ହଁ, ଆପଣ ଗୃହ ପ୍ରବେଶ, ଘର ପ୍ରତିଷ୍ଠା, ଅଟ୍ଟାଳିକା ପ୍ରତିଷ୍ଠା କରିବେ। ତ ଏ ପ୍ରିଲିମିନାରୀ କାମ ଗୁଡ଼ାକ ଅଛି। କାହିଁକିନା ଘରଟା ବନି ସାରିଲା, ଜଣେ ଆସିକି ଆପଣଙ୍କୁ କହିଦେଲା, ଆରେ ଏଇ ବାସ୍ତୁ ହିସାବରେ ତୋ ଗେଟ୍ଟା ଠିକ୍ ଜାଗାରେ ହେଲାନି ରେ। ଆପଣଙ୍କୁ କେମିତି ଲାଗିବ କୁହନ୍ତୁ? କିଏ ଗୋଟେ ବାହୁନି ଦେଲେ। ତାପରେ ଆପଣ ଅଲରେଡ଼ି ପ୍ରତିଷ୍ଠା କରିସାରିଲେଣି, ଭାଙ୍ଗିପାରିବେ ଗେଟ୍? ଭାଙ୍ଗିପାରିବେନି। କାହିଁକିନା ୱାନ୍ସ ଘର ପ୍ରତିଷ୍ଠା ହେଲା ମାନେ ଆଉ ଭଙ୍ଗାରୁଜା ହେବନି, ସେତେବେଳେ ଖାଲି କରେକ୍ସନ୍ ହେବ, ଥାଗଲି ମରା କାମ। ତ ବେଟର୍ କ'ଣ ନା ତା ପୂର୍ବରୁ ଆମେ ତା'ର ଡାଇରେକ୍ସନ୍ ବାହାର କରିକି, ଯଦି ଘର ମୋଡ଼ାମୋଡ଼ି ହେଇକି ଅଛି, କେତେ ଡିଗ୍ରୀ ମୋଡ଼ିଛି, ତା'ର କ'ଣ ନିବାରଣ ହେବ, ତା'ର କ'ଣ ଶାନ୍ତିକରଣ ହେବ, ସେସବୁ ଗୁଡ଼ାକ କ୍ଲିଅର୍ କରିଦେଲା ପରେ ଯାଇକି ଆମେ ନିର୍ଣ୍ଣୟ ନେବା। ଠିକ୍ ଅଛି। ଆଗ ସର୍ବପ୍ରଥମରେ ବାସ୍ତୁ ସଂଶୋଧନ ଫାଇନାଲଟା ହେବା ଦରକାର। ଠିକ୍ ଅଛି, ଅଜ୍ଞାନତା ବଶତଃ ବନେଇଦେଲେ, ଠିକ୍ ଅଛି, ଯିଏ ଯାହା ଯେମିତି କହିଲା, ଡ୍ରଇଂ ଦେଲା, ଡ୍ରଇଂ ବାଲା ମାନେ ଦେଲେ, ଆପଣ ବନେଇଦେଲେ, କିଛି ଅସୁବିଧା ନାହିଁ। ବଟ୍ ତାପରେ କମନ୍ ମିନିମମ୍ ବାସ୍ତୁ କରେକ୍ସନଟା ତ କରିବେ ନା। ତ ସେ କରେକ୍ସନଟା ହେଲା ପରେ ବାସ୍ତୁଶାସ୍ତ୍ରୀ ଏଲାଉଡ଼ କରିବ ଯେ ହଁ, ଏଇଟା ଘର ପ୍ରତିଷ୍ଠା ହେବ। ଯେମିତି ବାହାଘର, ସେ କୁଣ୍ଡଳୀ ମ୍ୟାଚ୍ ହେଇସାରିଲା ପରେ ଜ୍ୟୋତିଷ ଏଲାଉଡ଼ କରିବ ଯେ ହଁ, ବାହାଘର ହେଇପାରିବ। ସେମିତି ଘର ପ୍ରତିଷ୍ଠା ପୂର୍ବରୁ ବାସ୍ତୁଶାସ୍ତ୍ରୀ ତଳେ ସାଇନ୍ଟେ ମାରିବ ଯେ, ଆଉ ସେଇଥିପାଇଁ ସେ ଦକ୍ଷିଣା ନେବ, କାହିଁକିନା ଏ ଘରେ ଯାହା କିଛି ହେବ ତା ମୁଣ୍ଡରେ ପଡ଼ିବ। ବୁଝିପାରିଲେ କି ନାହିଁ? ଯେ ହଁ, ମୁଁ ଏଇଠି ପ୍ରିଫର୍ କରୁଛି ଯେ କୌଣସି ଘର 100% ବାସ୍ତୁ ହେଇପାରିବନି, ବୁଝିପାରିଲେ? ବଟ୍ ମିନିମମ୍ 50% ବାସ୍ତୁ କରେକ୍ସନ୍ ତ ଦେବା ଦରକାର। ତ ସେ କରେକ୍ସନ୍ ଗୁଡ଼ାକ କରିସାରିଲା ପରେ ଯାଇକି ଆମେ ଏଲାଉଡ଼ କରିବୁ, ବୁଝିପାରିଲେ? ତେଣୁ ମୁଁ ମ୍ୟାକ୍ସିମମ୍ ଲୋକଙ୍କର ଘର ଦେଖିଛି, ଯେଉଁ ଜାଗାରେ ବି ଯଦି ସୁଟ୍ କରିଗଲା ତ ବହୁତ ଭଲ, ଯଦି ସୁଟ୍ ନ କରିଗଲା 3 ବର୍ଷ ଭିତରେ ହାଡ଼ ଗୋଡ଼ ଭାଙ୍ଗିକି 6ଟା ସ୍କ୍ରୁ ଲାଗିଥିବ, ତାପରେ ସାପ କାମୁଡ଼ିବ, ତାପରେ ଆଉ ସେସବୁ ଗୁଡ଼ାକ କ'ଣ କହିବି ଆଉ। ତେଣୁ ଏସବୁ ଗୁଡ଼ାକ ଆମେ ଦେଖି ଦେଖି ଆସୁଛୁ ନିଜ ଲୋକ ପାଖରୁ, ବଡ଼ ବଡ଼ ଲୋକ ଯେଉଁମାନେ ଜ୍ଞାନୀ, ଆମେ ସେମାନଙ୍କୁ ସୁଧରେଇ ପାରୁନୁ। ତ ଆପଣମାନେ ଯଦି ସେସବୁ ମାନିବେନି ହେଲେ ଆଉ କ'ଣ କରିପାରିବେ?